ଲଘୁଚାପ ଜନିତ ବର୍ଷାରେ ବେହାଲ କଣାସ ବ୍ଲକର ଦିବ୍ୟସିଂହପୁର ପଞ୍ଚାୟତ। ମାଲଗୁନି ନଦୀର ଜାମୁଝାରୀ ଶାଖା ଓ ମାଙ୍କଡ଼ଖିଆ ବନ୍ଧରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ 5ଟି ଗାଁ ଏବେ ଜଳବନ୍ଦୀ। ଦିବ୍ୟସିଂହପୁର ପଞ୍ଚାୟତର ହଳଦୀପଦର ଗାଁ, ଅଭୟପୁର, ବରାଗଡ଼ା, ତଇଲା, ତୋଟାପଡ଼ା ଓ ଗୋପାଳପୁର ଆଦି ଗାଁରୁ ଘରୁ ବାହାରି ପାରୁନାହାନ୍ତି ଗ୍ରାମବାସୀ। ବିଧାୟକ ଉମାକାନ୍ତ ସାମନ୍ତରାୟ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
ବର୍ଷେ କି 2 ବର୍ଷ ନୁହେଁ, ପ୍ରତିବର୍ଷ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉ କି ଲଘୁଚାପ ଜନିତ ବର୍ଷା, ଯେତେବେଳେ ବି ଆସେ କଣାସବାସୀଙ୍କ ପାଇଁ ଦୁଃଖ ଆସେ। ତେବେ ଯେଉଁ ହଳଦୀପଦର ଗାଁ ରହିଛି, ଜାମୁଝରି ନାଳ ରହିଛି, ଏଇ ନାଳରେ ପ୍ରତିବର୍ଷ ଯେତେବେଳେ ଜଳ ପ୍ରବାହିତ ହୁଏ ଏହାର ଘାଇ ମଧ୍ୟ ସୃଷ୍ଟି ହୁଏ, ଯେଉଁ ଘାଇ ଦ୍ୱାରା କି ହଳଦୀପଦର ଗାଁ କୁହନ୍ତୁ ବା ଯେଉଁ ଦିବ୍ୟସିଂହପୁର ପଞ୍ଚାୟତ କୁହନ୍ତୁ, ଅନେକ ଗୁଡ଼ିଏ ଗାଁ ରହିଛି ଯେଉଁ ଗାଁରେ କି 3 ଦିନରୁ 4 ଦିନ ଧରି ବନ୍ୟା ଜଳ ପ୍ରବାହିତ ହୁଏ ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବେ ଆମେ ଅଛୁ ହଳଦୀପଦର ଗାଁରେ, ଯେଉଁ ଗାଁରେ କି ଏବେ ବି 2 ଫୁଟ ଉଚ୍ଚର ପାଣି ରହିଛି। ଆଉ ଯଦି କହିବା ଲୋକମାନଙ୍କର ଯେଉଁ ଘର ରହିଛି, ମାଟି ଘର ରହିଛି, ସେଥିରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବା ଫଳରେ କାନ୍ଥ ଗୁଡ଼ିକ ଫାଟି ଆଁ କରିଛି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। କିଭଳି ରହିଥିଲା ଏଇ ଯେଉଁ ଆସିଥିଲା ବନ୍ୟା ଜଳ, କେମିତି କ'ଣ ରହିଥିଲା?
ଅଚାନକ ବହୁତ ଶୀଘ୍ର ପାଣିଟା ମାଡ଼ି ଯାଇଥିଲା, ଆଉ ଏହାଦ୍ୱାରା କି ଗାଁରୁ ଲୋକମାନେ କିଛି ଘରୁ ବି କିଛି ବାହାର କରିକି ସୁରକ୍ଷିତ ଜାଗା ରଖିପାରିନାହାନ୍ତି। ନିଜେ ବି ଗାଈ ଗୋରୁମାନଙ୍କୁ ବି ସୁରକ୍ଷିତ ଜାଗାରେ ରଖିପାରିନାହାନ୍ତି, ନିଜେ ବି ତ ରଖିପାରିନାହାନ୍ତି। ତାପରେ ଚୁଲି ସମସ୍ତଙ୍କ ଜାଳ ଚୁଲି ସବୁରେ ପାଣି ପଶିଯାଇଛି। ଖାଇବାରେ ବି କିଛି ଯୋଗାଯୋଗ କରିନାହାନ୍ତି, ଖାଲି ଶୁଖିଲା ଖାଦ୍ୟ ଯାହା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କି ଉମା ବାବୁଙ୍କ ତରଫରୁ, ଓମ୍ ପ୍ରକାଶ ବାବୁଙ୍କ ତରଫରୁ କିଛି ମିଳିଅଛି। ଆଉ ଆମର ଜେଇ ସାର୍ ଆସିଛନ୍ତି, ଖାଲି ଜରି ପାଲ ଦେଇଛନ୍ତି, ଆଉ କିଛି ସହଯୋଗ ବି ଦେଇନାହାନ୍ତି।
କେମିତି ସାମ୍ନା କରୁଛନ୍ତି? ବର୍ଷ କି 2 ବର୍ଷ ନା ପ୍ରତିବର୍ଷ ଏମିତି ବନ୍ୟା ଜଳ ଆସେ, କେମିତି କ'ଣ ସାମ୍ନା କରନ୍ତି?
ଏ ପ୍ରତିବର୍ଷ ଭଳି ଏ ବର୍ଷ ଟିକେ ଅଧିକ ହେଇଛି। ଏ ଘାଇ ଭାଙ୍ଗିବାରୁ ଏତିକି ଅଧିକା ହେଇଛି, ନହେଲେ ଯେଉଁ ଗୋଟେ ଦିନ ପାଣି ଆସିବ ତା ପରଦିନ ଛାଡ଼ିଯାଏ। ଏଥରକ 3 ଦିନ 4 ଦିନ ହେଲା ରହିବ ପାଣି, ଏବେ ଯିବ ନାହିଁ ପାଣି। ଆଉ ଏ ତ ଘର ଅବସ୍ଥା ତ ପାଣି ଆସିଥିଲା, ଏ ପଥର 4 ଫୁଟ ଉପରେ ପାଣି ନଦୀ ଉପରୁ ଆସିଥିଲା। ଆପଣଙ୍କର ଘାଇ ଭାଙ୍ଗି ଯାଇଛି, ଏ ବି ଅବସ୍ଥାରେ ବି ପଶିବା ବି ଅସମ୍ଭବ ହେଇଗଲାଣି। ତାପରେ ଛାତ ଉପରେ ଯାହା ଆଶା କରିକି ରହିବ ତା ଉପରେ। ଆଉ
କହିବେ କି କେମିତି କ'ଣ ଆପଣ ଆସିଲା ଦିନ କେତେବେଳେ ଆସିଲା, କେମିତି କ'ଣ ଥିଲା ସେଦିନ?
ଏ ଦିନ 11ଟାରେ ଆସିଲା, ଚାହୁଁ ଚାହୁଁ ଜିନିଷପତ୍ର ଆଣୁ ଆଣୁକା ସେ ପାଣି ମାଡ଼ି ଆସିଲା, କିଛି ବି ଆଣିପାରିଲୁନୁ। ଛୁଆ ପିଲାଙ୍କୁ ଧରିକି ହଇରାଣ ହେଇ ଶୁଖିଲାକୁ ଟିକେ ପଳେଇ ଆସିଲୁ, ଆଉ କ'ଣ କରିବୁ।
ଏବେ କ'ଣ କେମିତି ଅବସ୍ଥାରେ ଅଛନ୍ତି?
ଏବେ ତ ସେଠି ଦେଖୁଛନ୍ତି ଏମିତିଆ ଅବସ୍ଥା, ପାଣି କାଦୁଅରେ ଘାଣ୍ଟି ହେଉଛୁ, ଆଉ ଛୋଟ ପିଲାଙ୍କୁ ଧରିକିରି ହଇରାଣ ହେଉଛୁ। ଆଉ ମନ କ'ଣ ଭଲ ଲାଗେ? ଏଇ ତ 10 ବର୍ଷ ହେଲା ଆମେ କହି କହିକା ବି ଆମ କଥା କେହି ଶୁଣିବାର ନାହିଁ। ଆଉ କ'ଣ କରିବୁ? ଭୋଟ ଦେଲା ବେଳେ ଆସନ୍ତି, କହନ୍ତି ଆମେ କରିଦେବୁ, ଭୋଟ ସରିଗଲା ପରେ ଆଉ କିଏ କାହାର ଦେଖା ଦେଖି। ଆମେ ବି ହଇରାଣ ହେଇକି ଏମିତି ବର୍ଷକୁ ବର୍ଷ ଭାସୁଛୁ, ମରୁଛୁ।
ନିଶ୍ଚିତ ଭାବରେ ଯାହା ଦେଖୁଥିବେ ଏବେ ବି ବନ୍ୟା ଜଳ ଗାଁରେ ପ୍ରବାହିତ ହେଉଛି। ଆଉ ଲୋକମାନଙ୍କର ଯଦି କହିବା ପାଣି ଛାଡ଼ିବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିବ, ଯାହାକି ଏ ଲୋକଙ୍କ ପାଇଁ ଦୁଃଖ ଏବଂ ଦୁର୍ଦ୍ଦଶା ଆଣିଦେବ। ପୁରୀ ଜିଲ୍ଲା କଣାସ ହଳଦୀପଦର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।